ପାଖେଇ ଆସୁଛି ନୂଆବର୍ଷ। ଏହାକୁ ସେଲିବ୍ରେଟ୍ କରିବା ପାଇଁ ପୁରୀରେ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବଢୁଛି। ତେବେ ଦେଶରେ ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ବଢି ଚାଲିଥିବା ବେଳେ ପୁରୀକୁ ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକମାନେ ଆସୁଥିବାରୁ ଚିନ୍ତାରେ ପଡ଼ିଛି ପ୍ରଶାସନ। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରେ ଫିଭର କ୍ଲିନିକ୍ ଖୋଲିବା ସହ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ତଥ୍ୟ ରଖାଯିବ। ସେହିପରି ଜିଲ୍ଲାରେ କୋଭିଡ ଟେଷ୍ଟିଂ ଓ ଟିକାକରଣ ଅଭିଯାନ ଜୋରସୋରରେ କରାଯିବ। ସେପଟେ ଓମିକ୍ରନ୍ ମୁକାବିଲା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ହୋଟେଲମାନଙ୍କରେ ଜିରୋ ନାଇଟ୍ ଓ ନୂଆବର୍ଷ ସେଲିବ୍ରେସନ ଉପରେ ରୋକ ଲଗାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିବା ଆଶଙ୍କା ଥିବାରୁ ପ୍ରଶାସନର ଏସ୍ଓପି ଅନୁଯାୟୀ ଆସନ୍ତା 31ରୁ ଜାନୁଆରୀ 2-3 ଦିନ ଧରି ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା କରୁଥିବା ସମସ୍ତ ସେବାୟତଙ୍କ ପ୍ରାୟତଃ ଡବଲ ଡୋଜ୍ ଟିକାକରଣ ସରିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଏପଟେ କୋଭିଡର ପ୍ରଥମ ଓ ଦ୍ୱିତୀୟ ଲହର ପରେ ନୂଆ ଭାରିଆଣ୍ଟ ଓମିକ୍ରନକୁ ନେଇ ହୋଟେଲିୟର୍ସମାନେ ଭୟଭୀତ ଥିଲେ ମଧ୍ୟ ପର୍ଯ୍ୟଟକଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବା ସହ ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରୁଥିବା କହିଛନ୍ତି। ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ସଠିକ ଭାବେ କୋଭିଡ ନିୟମ ଅନୁପାଳନ କରିବା ପାଇଁ ନିବେଦନ କରିଛନ୍ତି ହୋଟେଲ ଆସୋସିଏସନ। ତେବେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ସମସ୍ତ ହୋଟେଲରେ ବନ୍ଦ ରହିବ। ସୂଚନା ଅନୁଯାୟୀ ପୁରୀ ଜିଲ୍ଲାରେ କୋଭିଡ ଟିକାର ପ୍ରଥମ ଡୋଜ୍ 86% ସରିଥିବା ବେଳେ 77% ଦ୍ୱିତୀୟ ଡୋଜ୍ ଟିକାକରଣ ଶେଷ ହୋଇଛି। ତେବେ ଏହାକୁ ଶତ ପ୍ରତିଶତ କରିବା ପାଇଁ ଉଦ୍ୟମ ଚାଲିଥିବା ବେଳେ ପୁରୀ ଜିଲ୍ଲାରେ ଦୈନିକ 2000 RTPCR sample test ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ସେହିପରି କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କ ସହ ଯୋଗାଯୋଗରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଓମିକ୍ରନ୍ ଯେମିତି ଆମେ ଭାବୁଛୁ ଆଉ ଗୋଟେ ଭେରାଇଟିର ଯେଉଁଟା ଆସୁଛି, that is because it is fast spreading. ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ କୌଣସି କ୍ରାଉଡେଡ୍ ଜାଗାକୁ ଆବଶ୍ୟକତା ନଥିଲେ ଯାଆନ୍ତୁନି। They should avoid the crowds. They should also ମାନେ ପ୍ରୋଟେକ୍ଟ ଦେମସେଲ୍ଫ, ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ, ଏସବୁ ଜିନିଷ କରିକି, ହ୍ୟାଣ୍ଡ ୱାସିଂ, ଯାହା ପଦ୍ଧତି ଆମେ ଆଗରୁ ପ୍ରଣୟନ କରୁଥିଲେ ସେଗୁଡ଼ା କରନ୍ତୁ। କିନ୍ତୁ they should, as far as practicable, ସେମାନେ କ୍ରାଉଡ୍ ଆଭଏଡ଼ କରିବାଟା ଉଚିତ। ଆଉ ଯେଉଁଠି ଆମେ ଫିଲ୍ କରିବୁ ଯେ ଏଇ ଜାଗାରେ ରିସ୍କ ଅଛି, ଯିବାଟା ଠିକ୍ ନାହିଁ, ଆବଶ୍ୟକତା ନଥିଲେ ନ ଯିବାଟା ଭଲ।
ଆମର SRC ତରଫରୁ जो ऑर्डर ଆସିଥିଲା, ସେଠି ଜିରୋ ନାଇଟ୍ ସେଲିବ୍ରେସନକୁ ପୁରାପୁରି ଭାବରେ ମନା କରାହେଇଛି और ସେ ଦିନ ରାତିରେ କୌଣସି ପ୍ରକାର ପବ୍ଲିକ ଗ୍ୟାଦରିଂ ୱ୍ୟାଦରିଂକୁ ମନା କରାହେଇଛି। ଆମର ଟେମ୍ପଲର जो 36 ଯୋଉ ମିଟିଂରେ 31st, 1st और 1 ତାରିଖକୁ ମନ୍ଦିର ବନ୍ଦ କରିବା ପାଇଁ ବି ବ୍ୟବସ୍ଥା କରାହେଇଛି। ଗଭର୍ଣ୍ଣମେଣ୍ଟର जो ଗାଇଡ଼ଲାଇନ୍ ଅଛି କି ଯେଉଁମାନେ ବି କିଛି ସିଲେକ୍ଟେଡ୍ କଣ୍ଟ୍ରି, ହାଇ ରିସ୍କ କଣ୍ଟ୍ରିର जो ଟ୍ରାଭେଲର୍ସ ମାନେ ଆସୁଛନ୍ତି, ସେମାନଙ୍କର ଆସିଲା ପରେ RTPCR testing और ମ୍ୟାଣ୍ଡେଟରୀ 1 ୱିକ୍ କ୍ୱାରେଣ୍ଟିନ୍ और ତାପରେ ପୁଣି ଥରେ RTPCR testing କରାହେଉଛି। ବର୍ତ୍ତମାନ ଆମେ ଯେତିକି RTPCR testing normal ଟେଷ୍ଟରେ କରୁଛୁ, ସମସ୍ତଙ୍କୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ବି ପଠାହେଉଛି, ଯାହାଫଳରେ ଜଣାପଡ଼ୁଛି କି ଏଇଟା କେଉଁ ଷ୍ଟ୍ରେନ୍ ଅଫ୍ ଭାଇରସ୍ ଅଛି। ସିମିଲାରଲି हमारा ଟାର୍ଗେଟେଡ୍ ଟେଷ୍ଟିଂ ବି ଆମେ କରୁଛୁ, ଅରାଉଣ୍ଡ 1700 1800 ଟେଷ୍ଟିଂ ଆମେ ଡେଲି କରୁଛୁ और वैक्सीनेशन ଉପରେ ବି हमारा पूरा जोर ରହୁଛି। ପାଖାପାଖି 10,000ରୁ 12,000 ଡେଲି ଆମେ ଭ୍ୟାକ୍ସିନେସନ୍ ଫର୍ଷ୍ଟ और ସେକେଣ୍ଡ ଡୋଜ୍ ମିଶାଇ କରିକି। ହାଇ ରିସ୍କ କଣ୍ଟ୍ରିରୁ ତ କେହି ଆସିନାହାନ୍ତି, ଅନ୍ୟ ଜାଗାରୁ ଆସିଛନ୍ତି, ସେମାନେ ନର୍ମାଲ ପ୍ରୋଟୋକଲ୍ ଅନୁସାରେ ଆମେ ତାଙ୍କର ବ୍ୟବହାର କରୁଛୁ।